ଓଡ଼ିଶା ୟୁନିଭର୍ସିଟି। ଦେଖନ୍ତୁ, ୟୁନିଭର୍ସିଟି ଗେଟ୍ କେମିତି ହେଇଛି। ଆଉ ଏଠି ବହୁତ ଲୋକ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ ମଧ୍ୟ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ, କିଟା ମ୍ୟାଡ଼ାମ? ଦେଉଳି ଡ୍ୟାମ୍। ଦେଉଳି ରାସ୍ତା। ପୁରା ସଫା କାଚ ପାଣି। ଆପଣଙ୍କର ଫିଲ୍ଟର ମଧ୍ୟ ଆପଣ ପିଇପାରିବେ। ପାଣି ଦେଖିଲ ଟିକେ, ପୁରା କାଚ ପାଣି, ଦେଖନ୍ତୁ, ପୁରା ସଫା। ଏମିତି ଇଏ ବି ମଧ୍ୟ ଦେଖାହେଉଛି ପଥର ସବୁ। କହିଲେ ପାହାଡ଼ିଆ ପାଣି। ଆଉ ହଉ, ଯିବା, ଫେରିବା। ଜଙ୍ଗଲ ଆଉ ମିନିମମ୍ ଏଇଟା 10 କିଲୋମିଟର ଖଣ୍ଡ ହବ ନା କେତେ? 5 କିଲୋମିଟର ଖଣ୍ଡ? 5 କିଲୋମିଟର। ଦେଖନ୍ତୁ, ପୁରା ବଡ଼ ଡ୍ୟାମ୍ଟେ। ଆମେ ପୁରା ଆସିଥିଲୁ ଆର ପଟରୁ ଆଉ ଲାଷ୍ଟ ମୁଣ୍ଡ ପହଞ୍ଚିଗଲା। ପୁରା ଗାଁ ଶେଷ, ମିନିମମ୍ 12-15ଟା ଗାଁକୁ ଉଠାଇକି ଏଇ ଡ୍ୟାମ୍ଟି ହେଇଛି। ଆଉ ପାଣି ଭିତରେ ସୁଟିଂ ପାଇଁ ବଢ଼ିଆ ପ୍ଲେସ୍ ଅଛି ଏଠି। ପୁରା ଫାଙ୍କା, ସୁଟିଂ ପାଇଁ ବଢ଼ିଆ ପ୍ଲେସ୍। ଯେଉଁମାନେ ଭିଡ଼ିଓ ସୁଟିଂ କରୁଛନ୍ତି, ଆଲବମ୍ ସୁଟିଂ କରୁଛନ୍ତି, ଏଠି ଆସନ୍ତୁ ଥରେ ଆଉ ଆସିକି ସୁଟିଂ କରନ୍ତୁ। ପୁରା ଫାଙ୍କା, କେହି ଡିଷ୍ଟର୍ବ କରିବା ପାଇଁ ନଥିବେ। ବଢ଼ିଆ ସିନେରୀ ମଧ୍ୟ ପାଇବେ ଆପଣ। ସେଠି କିଛି ଦୂରରେ ପକ୍ଷୀ ମଧ୍ୟ ଉଡ଼ୁଛନ୍ତି କିଛି ଧଳା ଧଳା, ବଗ, ପାଣିକୁଆ। ଆଉ ତାପ ଅଛି ମଝିରେ ଦୀପ ଟୁପ, ତାକୁ କହନ୍ତି ଦୀପ ଟୁପ। ହଁ, ତାଳ ଗଛ ଫାଳ ସବୁ ବଢ଼ିଆ ହେଇଛି, ପୁରା ଫିଲ୍ଡ ଟାଇପ୍ର ହେଇଛି ସବୁ। ଦେଖନ୍ତୁ, ଆହୁରି ଆଗକୁ ମଧ୍ୟ ଅଛି।
ଚାଲିଯିବା ପାଇଁ
ପାଇଁ ଗୋଟେ କେନାଲ ମଧ୍ୟ ଅଛି, ପାଣି ମଧ୍ୟ ଶୁଖିଯାଇଛି। ଆଉ ଇଏ ହେଲା ମୋ ସାଙ୍ଗରେ ମୋ ସାଙ୍ଗ, ମୋ ବନ୍ଧୁ, ମୋ ସଡ଼ୁ ଅଜୟ ବେହେରା। ଆପଣ ବାରିପଦା ହେଲେ ତାଙ୍କୁ କଣ୍ଟାକ୍ଟ କରି ସେ ଆପଣଙ୍କୁ ସବୁ ଦେଖେଇଦେବେ। ଦେଖନ୍ତୁ, ପାଣି ପାଇଁ ବଡ଼ କେନାଲଟେ, କିନ୍ତୁ ପାଣି ଏଥିରେ ନାହିଁ, ପାଣି ଆସିନାହିଁ ଏବେ। ଏଇପଟେ ଦେଇ ପାଣି ଆସିଲେ ଏପଟେ ପାସ୍ କରେ। ବଡ଼ ନାଳଟେ ଅଛି ଏବେ, ପୋଲଟେ ପୁରା। ଆଉ ଦେଉଳି ଡ୍ୟାମ୍ର ଯାତ୍ରାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ସମସ୍ତ ଦିନଟି ଶୁଭ ହଉ।